ଅମିକା ସାର୍, ଫର୍ମ ସହିତ ଜୁଝୁଥିଲେ ବିରାଟ କୋହଲି। ପୂର୍ବ ମ୍ୟାଚ୍ ବି ଏତେ ଭଲ ନକ୍ ନଥିଲା, ଲେଗ୍ ସ୍ପିନରକୁ ଆଉଟ୍ ହେଇଥିଲେ ଯେଉଁଭଳି ଭାବରେ, କିନ୍ତୁ ଗୋଟେ ଟର୍ନ ତାଙ୍କ ବ୍ୟାଟ୍ରୁ ବାହାରିବା, ଶତକୀୟ ଅପରାଜିତ ଶତକୀୟ ପାରି ଭଳି ଖେଳିବା, ଆକୁ ଆପଣ କେମିତି ଦେଖୁଛନ୍ତି ଆଜିର ଯୋଉ ଇନିଂସ ବିରାଟ କୋହଲିଙ୍କର?
ହଁ, ମୁଁ ତ ସବୁବେଳେ କହେ ଯେ ମାନେ ଆମେ ଫର୍ମାଟ ସହିତ କନଫ୍ୟୁଜ କରିବା କଥା ନୁହଁ। ତେଣୁ ମୁଁ ରୋହିତଙ୍କ ବିଷୟରେ ବି ସେୟା କହିଥିଲି। ଆଉ ମୁଁ ମନେ ଥିବେ ଯଦି ଆପଣଙ୍କୁ, ସେ ଯେତେବେଳେ ରୋହିତ ମାରିଥିଲେ ସେତେବେଳେ ମୁଁ କହିଥିଲି ଆପଣଙ୍କୁ, it's matter of time. ମୁଁ ସେତେବେଳେ ଗୋଟେ ପ୍ରୋଗ୍ରାମରେ କହିଥିଲି ଯେ କୋହଲି ବି ରନ୍ କରିବେ, କାହିଁକି ନା ହ୍ୱାଇଟ୍ ବଲ୍ର ସେ ହଉଛନ୍ତି ମାଷ୍ଟର। ଆକ୍ଚୁଆଲି ତାଙ୍କର କୋର ଏରିଆ ହଉଛି ODI cricket, ଆଉ ଟେଷ୍ଟ ଆଉ T20 ତାଙ୍କର ସେଇଟା ମାନେ ସେଇଥିରୁ ସେ ଡେଭଲପ କରିଛନ୍ତି। କିନ୍ତୁ ତାଙ୍କର ମେନ୍ ହଉଛି ODI ହଉଛି ତାଙ୍କର ବ୍ରେଡ୍ ଆଣ୍ଡ ବଟର, ଆଉ ସେଇଟା ହଉଛି ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ଆଉ ଷ୍ଟ୍ରେଙ୍ଗଥ ଏରିଆ। ତେଣୁ ମୁଁ ଜାଣିଥିଲି ସେ ଯେମିତି ହେଲେ ବି it's matter of time. ଆଉ ହ୍ୱାଇଟ୍ ବଲ୍ରେ ତାଙ୍କ ପାଇଁ ପ୍ରୋବ୍ଲେମ ହବନି। ଯୋଉଟା ତାଙ୍କୁ ଟେଷ୍ଟରେ ହଉଛି ବା ଯୋଉଥିରେ ତାଙ୍କୁ ସଷ୍ଟେନେବୁଲ ଯଦି ଗୋଟେ କରିବେ କଣ୍ଟିନ୍ୟୁଅସଲି ଗୋଟେ ପର୍ଟିକୁଲାର ଲାଇନ ଲେନ୍ଥରେ, ତାଙ୍କୁ ଟିକେ ଡିଫିକଲ୍ଟ ହଉଛି। କିନ୍ତୁ ୱାନ୍ ଡେରେ ତ ବହୁତ ଅନ୍ୟ ଫ୍ୟାକ୍ଟର ଆସୁଛି, ରେଷ୍ଟ୍ରିକ୍ସନ ରହୁଛି ଆଉ ହ୍ୱାଇଟ୍ ବଲ୍ ରହୁଛି, ସୁଇଙ୍ଗ ଏତେ ନାହିଁ, ଆଉ ଆପଣଙ୍କ ପାଖରେ ବି ବୋଲରଙ୍କର ବି ଲିମିଟେଡ ରହୁଛି ବୋଲିଂ କରିବା। ତେଣୁ ସେ ତ ସେଇଥିରେ ପୁରା ମାଷ୍ଟର। ତାଙ୍କୁ ଜଣା ଅଛି କେମିତି ଟାଇମିଂ କରିବେ, କେମିତି ଧୀରେ ଧୀରେ ଟିମ୍ ଇନିଂସକୁ ବିଲ୍ଡ କରିବେ, କେମିତି ଗୋଟେ ପରେ ଗୋଟେ ରନ୍ ନେବେ, ପ୍ରଥମରୁ ଜମା ରିସ୍କ ନେବେନି, ଆଉ ତାପରେ ଲାଷ୍ଟ ଆଡକୁ ସେ ତାଙ୍କର ମ୍ୟାନେଜ କରିନିଅନ୍ତି ରନ୍ ରେଟ୍କୁ ବି।
ସାର୍, ଯେତେବେଳେ ରୋ କୋଙ୍କର ସନ୍ନ୍ୟାସକୁ ନେଇକି ଚର୍ଚ୍ଚା ହେଉଛି, ବ୍ୟାଟ୍ରୁ ରନ୍ ବାହାରୁନି, ସେତିକି ବେଳେ ଲଗାତାର ଆପଣ ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ମ୍ୟାଚ୍ରେ ଦେଖିଲେ, ଆପଣ ଇଂଲଣ୍ଡ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଦେଖିଲେ, ରୋହିତ ଶର୍ମା ଯେଉଁଭଳି ଶତକ କଲେ, ଏବେ ବିରାଟ କୋହଲିଙ୍କର ଶତକ, ଇଏ ଗୋଟେ ଜବାବ ସେମାନଙ୍କୁ ଯେଉଁମାନେ ଚର୍ଚ୍ଚା କରୁଛନ୍ତି ତାଙ୍କର ସନ୍ନ୍ୟାସକୁ ନେଇକି।
ହଁ, ମତେ ଲାଗୁଛି ଲୋକମାନଙ୍କର ସେଇଟା ଟିକେ କନଫ୍ୟୁଜନ ରହୁଛି ସବୁବେଳେ, କାହିଁକି ନା କ୍ରିକେଟ ହଉଛି ଗୋଟେ ଖେଳ, ଏଇଟା ଫୁଟବଲ ନୁହଁ କି ଟେନିସ୍ ନୁହଁ ଯେ ଯୋଉଥିରେ ଗୋଟିଏ ପ୍ରକାରରେ ହିଁ ଆପଣ ଯଦି ଭଲ ଖେଳିବେ ବା ହାରିବା ଆରମ୍ଭ କଲେ ହାରିବେ। କ୍ରିକେଟରେ କଣ ଏତେ ଫର୍ମାଟ ହଉଛି, T20, ସେଥିରେ ପୁଣି ODI, test, ସେଥିରେ ପୁଣି ଫ୍ରାଞ୍ଚାଇଜ T20, ଆଉ ସେଥିରେ ପୁଣି ନର୍ମାଲ ଇଣ୍ଟରନ୍ୟାସନାଲ T20। ତେଣୁ ଏତେ ଇଏ ଭିତରେ ଆମର ଯାହା ପବ୍ଲିକ ମେମୋରି ବି ଏମିତି ଆଜି ଲାଷ୍ଟରେ ଯଦି ଆମେ ଦେଖିଲୁ ଚାରିଟା ମ୍ୟାଚରେ ହାରିଲେ କି ଟେଷ୍ଟ ମ୍ୟାଚ ହାରିଗଲେ କି ଟେଷ୍ଟ ମ୍ୟାଚରେ ଖେଳିଲେନି କି ନ୍ୟୁଜିଲାଣ୍ଡ ସହିତ ଆମେ 3-0 ହାରିଗଲୁ, ତାହେଲେ ଆମର ଗୋଟେ ଲୋକଙ୍କର ନର୍ମାଲ ରିଆକ୍ସନ ହଉଛି ଯେ ବାହାର କରିଦେବା କଥା, ରିଟାୟାର ହେଇଯିବା କଥା ତାଙ୍କ କଥା। ସେଇ ପର୍ଟିକୁଲାର ଫର୍ମାଟରେ ତାଙ୍କ ପାଇଁ କ୍ରିଟିସିଜମ ରହିବ। ସେ ପୁଣି ଇଂଲଣ୍ଡ ଆସିଲା ବେଳକୁ ସେତେବେଳେ ତାଙ୍କ ଉପରେ ପ୍ରେସର ବି ରହିବ, ସେତେବେଳେ ସେ ଡିସିଜନ ବି ଆସିବ, କଲ୍ ବି ନେବାକୁ ପଡିବ, ଆଉ ଲୋକ ଡିମାଣ୍ଡ କଲେ ଜଷ୍ଟିଫାଏଡ ବି ହବ ଯେ କେତେ ବର୍ଷ, 4-5 ବର୍ଷ ହେଲାଣି ଷ୍ଟ୍ରଗଲ କରୁଛନ୍ତି। କିନ୍ତୁ ୱାନ୍ ଡେରେ ତ ତାଙ୍କର କୌଣସି ମୁକାବିଲା ନାହିଁ। ସେ ହଉଛନ୍ତି ୱାର୍ଲଡର ୱାନ୍ ଅଫ the best, ଆଉ ତାଙ୍କର କନସିଷ୍ଟେନ୍ସି ଆଉ ତାଙ୍କର ପରଫରମାନ୍ସ। ତେଣୁ ଯୋଉ ଫ୍ୟାବ୍ ଫୋର୍ ଆମେ କହୁଛେ, କେହି ବି ତାଙ୍କ ପାଖାପାଖି ନୁହଁ। ସ୍ମିଥ ହେଲା ବା ୱିଲିୟମସନ ହେଲା ବା ରୁଟ୍ ହେଲା, ସେମାନେ ଗ୍ରେଟ୍ ପ୍ଲେୟାର। କିନ୍ତୁ ଟେଷ୍ଟ ମ୍ୟାଚରେ ମୁଁ ତାଙ୍କୁ ହାୟର ରେଟ୍ କରିବି କୋହଲିଙ୍କଠୁ। କିନ୍ତୁ ୱାନ୍ ଡେ କ୍ରିକେଟରେ ବା ତାଙ୍କର ଯୋଉ ହ୍ୱାଇଟ୍ ବଲ୍ କ୍ରିକେଟରେ କୋହଲି ହଉଛନ୍ତି ଅନଡିସ୍ପ୍ୟୁଟେଡ, ଏଥିରେ କିଛି ଡାଉଟ ହିଁ ନାହିଁ।
ସାର୍, ସବୁଠୁ ବେଶୀ ବଡ଼ କଥା ଯଦି ଆପଣ ଦେଖିବେ ଶ୍ରେୟସ ଆୟରଙ୍କୁ, ଇଂଲଣ୍ଡ ସିରିଜରେ ଆପଣ ଲଗାତାର ଭାବରେ ତାଙ୍କ ପ୍ରଦର୍ଶନକୁ ଦେଖିଲେ, ସେ ଆସିଲେ, ଫେରିଲେ ଆଉ ଖେଳିଲେ। ତାଙ୍କୁ ଯେଉଁଭଳି ଭାବରେ ସେ ଫିଲ୍ମ ବସିକି ଦେଖୁଥିଲେ, ତାଙ୍କୁ କୁହାଗଲା ମ୍ୟାଚ୍ ଖେଳିବା ପାଇଁ, ପ୍ରଥମ ମ୍ୟାଚ୍ ଖେଳିଲେ, ତାପରେ ତାଙ୍କର ପ୍ରଦର୍ଶନ ଦୃଷ୍ଟିକୋଣରୁ ଲଗାତାର ଭାବରେ ଖେଳିଲେ ଏବଂ ଆଜି ମଧ୍ୟ ଅର୍ଦ୍ଧଶତକୀୟ ପାରି ଖେଳୁଛନ୍ତି ଏବଂ ସିମ୍ପଲି ମ୍ୟାଚ୍କୁ ଡ୍ରାଇଭ୍ କରୁଛନ୍ତି, ପାର୍ଟନରସିପ୍ ହେଉଛି ଆଉ ଆଗକୁ ବଢୁଛନ୍ତି ଶ୍ରେୟସ ଆୟର।
ଶ୍ରେୟସ ଆୟର ଆକ୍ଚୁଆଲି ଯଦି ଦେଖିବେ, ସେ ହଉଛନ୍ତି ଗୋଟେ ଅନସଙ୍ଗ ହିରୋ। ଅନଫର୍ଚୁନେଟଲି ସେଇଭଳିଆ ପ୍ଲେୟାର ଯିଏକି ଟିକେ ଇଣ୍ଟ୍ରୋଭର୍ଟ ଟାଇପର ରହନ୍ତି ବା ସେ ଏତେ ତାଙ୍କର ଏତେ ପବ୍ଲିସିଟି ଇଏ ନାହିଁ ଆଉ ବେଶୀ PR exercise ନାହିଁ ତାଙ୍କ ପାଇଁ। ତେଣୁ ତାଙ୍କୁ ସେ ଟିକେ ସବୁବେଳେ ବ୍ୟାକଗ୍ରାଉଣ୍ଡରେ ରହନ୍ତି, ଆଉ ସବୁବେଳେ ତାଙ୍କୁ ମାନେ ହଟେଇ ଦେବା ବା ତାଙ୍କୁ ଟିକେ ଦବେଇ ଦେବା ବା ତାଙ୍କୁ ତାଙ୍କର ଯୋଉ କ୍ରେଡିଟ ମିଳିବାର ଚାନ୍ସ ଟିକେ କମ୍। କିନ୍ତୁ ଯଦି ଆପଣ ଦେଖିବେ, ୱାର୍ଲଡ କପରେ ନମ୍ବର 4 ଆସିକି 2023ରେ 400ରୁ ଅଧିକା ରନ୍ କରିବା it's not small thing, especially ଯେତେବେଳେ ଆପଣଙ୍କର କୋହଲି ଆଉ ରୋହିତ ସେଇ ପରିମାଣରେ ରନ୍ କଲେ 2023ରେ ଯେ ଆପଣଙ୍କର ଅଲମୋଷ୍ଟ 78-60% ରନ୍ ସେମାନେ କରୁଥିଲେ ପ୍ରତି ମ୍ୟାଚରେ। ସେଥିରେ ବି ଯଦି ଆପଣ ଦେଖିବେ, ଶ୍ରେୟସ ଆୟର 400ରୁ ଅଧିକା ରନ୍ କଲେ, ଆଉ ଯୋଉ ଟାଇପର ମ୍ୟାଚ୍ ଇନିଂସ ଖେଳିଛନ୍ତି ଆଉ ଏଫର୍ଟଲେସଲି, ତାଙ୍କର ରନ୍ ରେଟ୍ କେବେ ବି 100ରୁ କମିବନି, ଆଉ ସେ ଏମିତି ଭାବରେ ଆକ୍ସେଲରେଟ୍ କରିକି ପ୍ରେସର ପକାନ୍ତି। ତେଣୁ ଏଇଟା ଥିଲା ତାଙ୍କୁ, ଆପଣ ମନେ ବି ଥିବ, ସେ ତାଙ୍କୁ ଯୋଉ ପନିଶମେଣ୍ଟ ଭଳିଆ ଗୋଟେ କରିକି ଯେମିତି ବନବାସ ଭଳିଆ ଫୋର୍ସ କରିଦିଆଯାଇଥିଲା ଯୋଉ ଇଶାନ କିଶନ, ଆଉ ତାଙ୍କୁ ଯେହେତୁ ସେ ଡୋମେଷ୍ଟିକ ଖେଳିବାକୁ ବା ଇଞ୍ଜୁରି ପାଇଁ କହିକି ଡୋମେଷ୍ଟିକ ଖେଳି ନଥିଲେ, ତାପରେ ବି ତାଙ୍କ ପ୍ରତି ଯେମିତି ରହିଲା ଯେ ଟିକେ ତାଙ୍କୁ ସବୁବେଳେ ସ୍କ୍ରୁଟିନିରେ ରଖାଯାଉଛି।
ନିଶ୍ଚୟ।
ସେଥିପାଇଁ ଯେତେବେଳେ ଫର୍ଷ୍ଟ ମ୍ୟାଚ୍ ଖେଳିଲେ ଆଉ ଏତେ ଭଲ ରନ୍ କଲେ, ସେ ଆସିକି ଇଣ୍ଟରଭ୍ୟୁରେ କହିଲେ ଯେ ନାଇଁ, ମତେ ଆଜି ଡ୍ରପ୍ କରାହେଇଥାନ୍ତା ଯଦି ବିରାଟ କୋହଲି ଇଞ୍ଜୁରି ନ ହେଇଥାନ୍ତା। ସେ ମାନେ ତେଣୁ ଜୟସ୍ୱାଲଙ୍କୁ ଛଡା ହେଇନଥାନ୍ତା, ଜୟସ୍ୱାଲ ଖେଳିଥାନ୍ତେ, ମତେ କରାଯାଇଥିଲା। ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଆପଣ ଯଦି ଦେଖିବେ ଚାମ୍ପିୟନ୍ସ ଟ୍ରଫିର ସେ ଗୋଟେ ଏକଦମ କନଫର୍ମ ପ୍ଲେୟାର ହବା କଥା, ଆଉ ତାଙ୍କୁ ପ୍ରଥମରୁ ଡ୍ରପ୍ କରିବାର ଥିଲା, ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ତାଙ୍କର କଣ୍ଟ୍ରିବ୍ୟୁସନ, ତାଙ୍କର ପରଫର୍ମାନ୍ସ ଫ୍ୟାବୁଲସ୍, ଆଉ ତାଙ୍କୁ ଗୋଟେ ଅନନେସେସରିଲି କ୍ରିଟିସାଇଜ କରାଯାଉଛି ଜଷ୍ଟ because ସେ ଟେଷ୍ଟ ମ୍ୟାଚରେ ଆଉ short of length, short pitch ବଲକୁ ଖେଳି ପାରିଲେନି, ଆଉ ତାଙ୍କୁ ସେତେବେଳେ ଟାଇମର ବିଗିନିଂରେ ତାଙ୍କର ଟିକେ ଅସୁବିଧା ହେଲା। ତେଣୁ ତାଙ୍କୁ ଗୋଟେ ବ୍ରାଣ୍ଡ କରିଦିଆହେଲା ଯେ ନାଇଁ, ତାଙ୍କୁ ଯିଏ ବି ଟିକେ ସର୍ଟ ବୋଲିଂ କରିବ। ଆପଣ ଯଦି ଦେଖିବେ, ବହୁତ ବଡ ବଡ ପ୍ଲେୟାର ମାନେ ବି ସର୍ଟ ବଲରେ ଆଉଟ୍ ହୁଅନ୍ତି। ଆଉଟ୍ ହବାର ଅର୍ଥ ନୁହଁ ଯେ ତାଙ୍କର ପରଫର୍ମାନ୍ସ ଖରାପ ଅଛି। ଫାଇନାଲି ତ ଗୋଟେ କୋଉ ବଲରେ ଜଣେ ଆଉଟ୍ ହବ, କିନ୍ତୁ ତା ଆଗରୁ ସେ କେତେ
କୋର୍ସ କରେକ୍ସନ ପ୍ରକୃତରେ ଶ୍ରେୟସ ଆୟର କରିଛନ୍ତି କି? ଆମେ ଟିକେ ସାର୍ ପ୍ରତିକ୍ରିୟା କିଛି ଆସୁଛି, ଶୁଣି ନେବା।
ப்ரோ, அதுக்கு வார்த்தையே இல்ல ப்ரோ எங்களுக்கு சொல்றதுக்கு. அந்த அளவுக்கு வரும்போதெல்லாம் சைலண்டா உட்காந்துட்டு இருந்தாங்க ப்ரோ, சும்மா கத்திட்டு. எல்லாம் எழுந்து தலைமை 50 போடணும்னா ஏந்து போன ஆடியன்ஸ் எல்லாருமே வந்துட்டாங்க. சொல்றதுக்கு வார்த்தை இல்ல ப்ரோ, அவ்வளவு சந்தோஷமா இருக்கும் நாங்க.
କୌଣସି ଭାଷାରେ ହଉ, ଇଏ ଭାରତର ବିଜୟକୁ ନେଇକି ଉଲ୍ଲସିତ ଅଛନ୍ତି। ଅମ୍ବିକା ସାର୍ ମଧ୍ୟ ଅଛନ୍ତି। ଅମ୍ବିକା ସାର୍, ଶ୍ରେୟସ ଆୟର ଯେଉଁ ବଲ୍ରେ ଆଉଟ୍ ହେଉଥିଲେ ତାକୁ ନେଇକି ଆ ଭିତରେ ସେ କୋର୍ସ କରେକ୍ସନ କରିସାରିଛନ୍ତି କି? ଆଉ ସେଦିନ ଯଦି ବିରାଟ କୋହଲି ପ୍ରକୃତରେ ଆହତ ନ ହୋଇଥାନ୍ତେ, ଇଏ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ଏଇଭଳିଆ ଟାଇପ୍ର ଘଟଣା ଘଟିଲା ଯଦି ଆପଣ ଶ୍ରେୟସ ଆୟରଙ୍କ ସହିତ ଦେଖିବେ। ଅମ୍ବିକା ସାର୍।
ଜୟସ୍ୱାଲ ସେଠି 45-50 ରନ୍ କରିଦେଇଥାନ୍ତେ 25ଟା 30ଟା ବଲରେ, ତାହେଲେ ପୁରା ଏବେ ଚାମ୍ପିୟନ୍ସ ଟ୍ରଫିର ଟିମ୍ ହିଁ ଡିଫରେଣ୍ଟ ହେଇଯାଇଥାନ୍ତା, କାହିଁକି ନା ତାଙ୍କୁ ଆଉ ଚାନ୍ସ ମିଳିନଥାନ୍ତା। ତାପରେ ଚାମ୍ପିୟନ୍ସ ଟ୍ରଫି ଶ୍ରେୟସକୁ ତ ଏମିତିରେ ପ୍ରେସର ଥିଲା, ଆଉ ତେଣେ ଜୟସ୍ୱାଲଙ୍କୁ ନେବା ପାଇଁ ବି ବହୁତ କ୍ଲାମରିଂ ହଉଥିଲା, ମ୍ୟାନେଜମେଣ୍ଟ ବି ଚାହୁଁଥିଲେ। ତେଣୁ ଆଜି ହୁଏତ ଶ୍ରେୟସ ଆୟର ନଥାନ୍ତେ ଆଉ ଆମେ ଏକ୍ସଟ୍ରା ଦିଟା ଓପନର ନେଇକି ଯାଇଥାନ୍ତୁ, ଯୋଉଟା କି ହୁଏତ ଦରକାର ନାହିଁ, କାହିଁକିନା ଯଦି ଗିଲ୍ ଆପଣଙ୍କର ଭାଇସ୍ କ୍ୟାପ୍ଟେନ ଅଛନ୍ତି ଆଉ ରୋହିତ କ୍ୟାପ୍ଟେନ ଅଛନ୍ତି, ତାହେଲେ କେବଳ ଗୋଟେ ସିରିୟସ ଇଞ୍ଜୁରି ନହେଲା ଯେ ଖେଳିବେ। ଆଉ ଗିଲ୍ଙ୍କର ଫର୍ମ ଆପଣ ଦେଖୁଛନ୍ତି, ରୋହିତଙ୍କର ଦେଖୁଛନ୍ତି, ତାହେଲେ ଖାଲି ଜୟସ୍ୱାଲ ଯାଇଥାନ୍ତେ, କିନ୍ତୁ ଆୟରଙ୍କର ଏତେ ବଢିଆ କଣ୍ଟ୍ରିବ୍ୟୁସନ ଆଉ ଏତେ ଯୋଉ ପିକ୍ ରେ ଅଛନ୍ତି ଆଉ ମିଡଲ ଅର୍ଡର ଏତେ କ୍ରିଟିକାଲ ଅଛି, ସେଠି ତାଙ୍କୁ ଆମର ଗୋଟେ ଗ୍ୟାପ୍ ହେଇଯାଇଥାନ୍ତା।
ସାର୍, ଆଜିର ଶ୍ରେୟସ ଆୟରଙ୍କର ଯୋଉ 56 ରନ୍ କଣ୍ଟ୍ରିବ୍ୟୁସନକୁ ଦେଖିବେ, ପୁରା ହୋର ସୋର ନାହିଁ, ପୁରା ଆରାମସେ ସେ ଖେଳୁଥାନ୍ତି, ଷ୍ଟ୍ରାଇକ୍ ରୋଟେଟ୍ କରୁଥାନ୍ତି ଆଉ ତା ଭିତରେ ସେ 56 ରନ୍ କରିନେଇଛନ୍ତି।
ଏକ୍ଜାକ୍ଟଲି। କେତେ ଆପଣ କେତେ ଏଇଟା ଦେଖିଲେ କେତେ ସୁନ୍ଦର ଲାଗୁଛି। ଯେମିତି ଆମେ ରୋହିତଙ୍କ ବିଷୟରେ କହୁଛେ, ରୋହିତକୁ ଆମେ ଏତେ କ୍ରେଡିଟ ଦଉଛେ, ଏତେ ମାନେ ତାଙ୍କୁ ଆକୋଲେଡ ଦଉଛେ, ସେ ଗୋଟେ ଜଷ୍ଟିଫାଏଡ କି ତାଙ୍କର ଯୋଉ ଗୋଟେ ଲେଜି ଏଲିଗାନ୍ସ ଅଛି, ଗୋଟେ ଅଳସିଆ ଟାଇପର ମାରିକିରି ବି ସେ 6-4 ମାରୁଛନ୍ତି। ସେ ଗୋଟେ ଏକଦମ କ୍ଲାସେନଙ୍କ ଭଳିଆ ନୁହଁ ଯେ ବା ଯେମିତି କହନ୍ତି ଫିଲିପ୍ସଙ୍କ ଭଳିଆ ନୁହଁ, ପିଟିକି ମାରିକିରି କରିବା, କିନ୍ତୁ ଗୋଟେ ଏଲିଗାନ୍ସ ଅଛି। ସେ ଏଲିଗାନ୍ସଟା ଏତେ ସୁନ୍ଦର ଦେଖାଯାଏ, ଯେମିତି ଆପଣଙ୍କର ଯଦି ଥିବ ଡେଭିଡ ଗାୱରଙ୍କର ଥିଲା, ଯେମିତି ଆଜରୁଦ୍ଦିନଙ୍କର ଥିଲା, ଲକ୍ଷ୍ମଣଙ୍କର ବି ଥିଲା। ତେଣୁ ସେଇ ଷ୍ଟାଇଲରେ ଖେଳୁଛନ୍ତି, କିନ୍ତୁ ଷ୍ଟ୍ରାଇକ୍ ରେଟ୍ ହଉଛି 110, 115, 120 ଯେତେବେଳେ ସେ ତାଙ୍କ ଇନିଂସ ଏଣ୍ଡ କରୁଛନ୍ତି, ଆଉ ଏତେ କନସିଷ୍ଟେଣ୍ଟଲି ମାରୁଛନ୍ତି, ଆଉ ମାନେ ଜମା ଲାଗୁନି ଯେମିତି ସେ ଗୋଟେ ସ୍ଲଗ୍ କରୁଛନ୍ତି ବା ରିସ୍କ ନଉଛନ୍ତି ବା ଗୋଟେ ପ୍ରେସର ଦେଇକି ମସଲ ୟୁଜ କରୁଛନ୍ତି। ବହୁତ ଏଲିଗାଣ୍ଟ ଆଉ ଷ୍ଟାଇଲରେ ସେ ଖେଳୁଛନ୍ତି, ଆଉ ଯେମିତି ପରଫେକ୍ଟ ସଟ୍ରେ ଖେଳୁଛନ୍ତି, କିନ୍ତୁ
ଜବରଦସ୍ତ ସଟ୍, ଜବରଦସ୍ତ ସଟ୍ ଶ୍ରେୟସ ଆୟରଙ୍କ। ସାର୍, ଫେରୁଛି ଆପଣଙ୍କ ନିକଟକୁ।